ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଭିଡ଼ିଓକୁ। ଲଗାଣ ବର୍ଷା, ପ୍ରବଳ ବର୍ଷା ପରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ ଖୋଲିବା ଆରମ୍ଭ କଲାଣି। ଖୋଲିବା ଆରମ୍ଭ କଲାଣି ମାନେ କ'ଣ ନା ପାଗ ମୁଖ୍ୟତଃ ଶୁଖିଲା ଦେଖାଗଲାଣି। ତା ସହିତ ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ହ୍ରାସ ପାଇଲାଣି। ଆଉ ସବୁଠୁ ବଡ଼ କଥା କି ଏମିତି ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଲାଗିକି ରହିବ, କିନ୍ତୁ ତାପରେ ପରେ ପୁଣି ଥରେ ଆମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଲଗାଣ ବର୍ଷା ମଧ୍ୟ ଲାଗିକି ରହିବ। କାହିଁକି ନା ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ଆସନ୍ତା 3ରୁ 4 ଦିନ ମଧ୍ୟରେ ପୁଣି ଥରେ ସୃଷ୍ଟି ହେବ, ଯାହାର ଫଳସ୍ୱରୂପ ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। କେବଳ ସେତିକି ନୁହେଁ, ଏ ଘୂର୍ଣ୍ଣିବଳୟଟି ଅଧିକ ଇଣ୍ଟେନ୍ସି ପାଇକି, ଅଧିକ ଘନୀଭୂତ ହୋଇକି ତାହା ବି ଏକ ଲୋ ପ୍ରେସର ଏରିଆ ବା ତାହା ଏକ ଲଘୁଚାପ କ୍ଷେତ୍ରର ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି, ଯେଉଁଥିପାଇଁ କି ପୁଣି ଥରେ ଆମ ଓଡ଼ିଶାରେ ଆଗକୁ ପାଖାପାଖି 15ରୁ 18ଟି ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବ। ପୂର୍ବରୁ ଆପଣମାନେ ଯେମିତି ଶୁଣିବା ପାଇଁ ପାଇଥିଲେ, ଗତ ମେ ମାସ ପାଖରୁ ଆଇଏମ୍ଡି ରିପୋର୍ଟ ଦେଇସାରିଥିଲା କି ଏ ବର୍ଷ ମୌସୁମୀରେ ଯେତିକି ବର୍ଷା ଆବଶ୍ୟକ, ତାଠାରୁ ଅଧିକ 107% ବର୍ଷା ରେକର୍ଡ ହେବ। ତାମାନେ ଆବଶ୍ୟକତା ଠାରୁ ଅଧିକ ବର୍ଷା ରେକର୍ଡ ହେବ। ଆଉ ଏହା ମଧ୍ୟ କୁହାଯାଉଥିଲା କି କୃଷି ଉପଯୋଗୀ ବର୍ଷା ହେବ, କିନ୍ତୁ ଏତେ ଅଧିକ ମାତ୍ରାରେ ବର୍ଷା ହେବ କିଛି ଜିଲ୍ଲାମାନଙ୍କରେ, ଏହା ଆଇଏମ୍ଡି କହିନଥିଲା। ଆପଣମାନେ ଦେଖିବା ପାଇଁ ପାଉଥିବେ, ଏବେ ବି କିଛି କିଛି ଜିଲ୍ଲାମାନଙ୍କରେ ଚାଷ ଜମି ଉପରେ ପାଣି ଲହଡ଼ି ଖେଳୁଛି। ବହୁ ଏରିଆ ମାନଙ୍କରେ ହଜାର ହଜାର ହେକ୍ଟର ଜମିରେ ବର୍ତ୍ତମାନ ତଳି ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହୋଇସାରିଛି। ଜିଲ୍ଲାପାଳ, ବିଡିଓ, ତହସିଲଦାରମାନଙ୍କୁ କ୍ଷୟକ୍ଷତିର ରିପୋର୍ଟ ଦେବା ପାଇଁ ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ମିଳିସାରିଛି। ଆଉ ତା ସହିତ ଆଗକୁ ଆସନ୍ତା 2ରୁ 3 ଦିନ ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ଥରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା, ଝଡ଼ ବର୍ଷା, ଝଡ଼ ତୋଫାନ ପରେ ପରେ ପୁଣି ଥରେ ଏକ ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ମଧ୍ୟ ଆସିଗଲାଣି। ପ୍ରବଳ ବର୍ଷାକୁ ନେଇକି ବଡ଼ ଅପଡେଟ୍ ମଧ୍ୟ ଆସିଲାଣି। ତ ପ୍ରକୃତରେ ଆମେ ଜାଣିବା କି ଆଗକୁ ଆସୁଥିବା ଲଘୁଚାପ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପୁଣି ଥରେ ପଡ଼ିବ, କେତେ ଦିନ ଯାଏ ମଧ୍ୟ ଲାଗିକି ରହିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଉପକୂଳ ପାଖରୁ ନେଇକି ଉପାନ୍ତ, ଉତ୍ତର ପାଖରୁ ନେଇକି ଦକ୍ଷିଣ ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିଲା। ଏବେ ବି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ କରୁଛି, ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ୁଛି, ଆଉ କେଉଁଠି ପ୍ରବଳ ବର୍ଷା ମଧ୍ୟ ପଡ଼ୁଛି। କାରଣ କ'ଣ ନା ଏବେ ବି ମଧ୍ୟ ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ ବର୍ଷା ପଡ଼ୁଛି। ଉପର ମୁଣ୍ଡରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଥିଲା ଆପଣଙ୍କର ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଆପଣଙ୍କର ଉତ୍ତର ଉପକୂଳ ଓଡ଼ିଶା ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଥିଲା, ତା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିକି ବର୍ତ୍ତମାନ ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଦେଇକି ଆଜି ରାତି ସୁଦ୍ଧା ତାହା ମଧ୍ୟପ୍ରଦେଶ, ରାଜସ୍ଥାନ ଦେଇକି ପଳାଇଯିବ। କିନ୍ତୁ ଆଜି ରାତି ପର୍ଯ୍ୟନ୍ତ ଛତିଶଗଡ଼ ଆଉ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ମଧ୍ୟ ରହିବ, ଯାହାର ସିଧାସଳଖ ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ମଧ୍ୟ ପଡ଼ିବ। କ'ଣ ନା ଆମେ ଯେହେତୁ ତଳ ମୁଣ୍ଡରେ ଅଛନ୍ତି, ଆଉ ଉପର ମୁଣ୍ଡରେ ଯେତେବେଳେ ବର୍ଷା ଗାଜୁଛି, ସେତେବେଳେ କ'ଣ ହେବ ନା ତଳ ମୁଣ୍ଡକୁ ବର୍ଷା ପାଣି ଗଡ଼ିବ। କେଉଁଠିକି ଗଡ଼ିବ ନା ବିଭିନ୍ନ ପ୍ରମୁଖ ନଦୀମାନଙ୍କୁ ଗଡ଼ିବ। ଆପଣଙ୍କର ଜଳକା ହେଉ, ବୁଢ଼ାବଳଙ୍ଗ ହେଉ କିମ୍ବା ମହାନଦୀ ହେଉ, ଏଇସବୁ ନଦୀମାନଙ୍କରେ ପାଣି ପଶିବ। ଆଉ ତା ଛଡ଼ା ପ୍ରମୁଖ ଡ୍ୟାମ୍ ମଧ୍ୟ ଛତିଶଗଡ଼, ଝାଡ଼ଖଣ୍ଡରେ ଖୋଲାଯାଉଛି, ଯେଉଁଥିପାଇଁ କି ତାର ପାଣି ମଧ୍ୟ ହୀରାକୁଦକୁ ପଶୁଛି, ଯେଉଁଥିପାଇଁ କି ହୀରାକୁଦରେ 20ଟା ଗେଟ୍ ମଧ୍ୟ ଖୋଲାଯାଇଛି, ଯେଉଁଥିପାଇଁ କି ଉପର ମୁଣ୍ଡରେ ବର୍ଷା ହେଲା ମାନେ ଆମ ତଳ ମୁଣ୍ଡରେ ନଦୀମାନଙ୍କରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଯେହେତୁ 2 ଦିନ ହେଲା ପାଖାପାଖି ମୁଖ୍ୟତଃ ଶୁଖିଲା କରିଛି ପାଗ, ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ମଧ୍ୟ କମିବାରେ ଲାଗିଲାଣି। ବିଭିନ୍ନ ଏରିଆମାନଙ୍କରେ ଯେଉଁଠି ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା ବି ମଧ୍ୟ କମିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ବଡ଼ ଅପଡେଟ୍ ଆସୁଛି। ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫରକାଷ୍ଟ ମଡେଲ, ଯେମିତିକି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକି ୱେଦର ହେଉ, ୱିଣ୍ଡର ଦୁଇଟି ଯାକ ମଡେଲ ହୁଅନ୍ତୁ କିମ୍ବା ଜିଏଫ୍ଏସ୍ ହେଉ କିମ୍ବା ଆପଣଙ୍କର ୟୁରୋପିଆନ ପାଣିପାଗ ବିଜ୍ଞାନ କେନ୍ଦ୍ର ଇସିଏମ୍ଡବ୍ଲ୍ୟୁଏଫ୍ ହେଉ, ବିଭିନ୍ନ ୱେଦର ଫରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଆଗକୁ ବଙ୍ଗୋପସାଗରରେ ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ବି ଏକ ଲଘୁଚାପର ରୂପ ନେବ। ଆଉ ଏହି ଲଘୁଚାପଟି ଏକ ଇଣ୍ଟେନ୍ସ ଲୋ ପ୍ରେସର ବା ଏକ ବଡ଼ ଲଘୁଚାପରେ ମଧ୍ୟ କନଭର୍ଟ ହୋଇପାରେ। ଜାଣିବା ତ ଲଘୁଚାପ ଜନିତ ବର୍ଷା କେବେଠାରୁ ଆରମ୍ଭ ହେବ, କେବେଠାରୁ ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିବ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଆଉ ଆପଣଙ୍କର ଝଟକା ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିପାରେ। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଯେହେତୁ ବିଭିନ୍ନ ଏରିଆମାନଙ୍କରେ ପାଗ ଶୁଖିଲା ରହିଛି, ଗରମ ଗୁଳୁଗୁଳିର ପରିମାଣ ଧୀରେ ଧୀରେ ଆଜିଠୁ ବୃଦ୍ଧି ପାଇବ। ଏଥିପାଇଁ କ'ଣ ହେବ ନା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା। ଝଡ଼ର ପରିମାଣ 30ରୁ 40 କିଲୋମିଟର ବେଗରେ ରହିବ। ଝଟକା ପବନର ବେଗ, ଗଷ୍ଟିଂ ୱିଣ୍ଡ ସ୍ପିଡ୍ ପାଖାପାଖି ଆପଣଙ୍କର 40ରୁ 50 କିଲୋମିଟର ବେଗରେ ମଧ୍ୟ ରହିପାରେ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। କିନ୍ତୁ ତାଠାରୁ ଅଧିକ ସତର୍କ ସଚେତନ ରହିବେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ। ସ୍ପେଶାଲି ଆପଣମାନେ ଏଇଥିପାଇଁ ଅଧିକ ସଚେତନ ହୋଇକି ରହିବେ। ତା ସହିତ ଜାଣିକି ରଖନ୍ତୁ, ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବଲାଙ୍ଗୀର ଏହିସବୁ ଏରିଆ ମାନଙ୍କରେ ମଧ୍ୟ ଏବେ ବି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ଆଉ ଆସନ୍ତାକାଲି, ତା ପରଦିନ, ଏଇ 3 ଦିନ ମଧ୍ୟ ଲଗାଣ ବର୍ଷା, ପ୍ରବଳ ବର୍ଷା ମଧ୍ୟ ପଡ଼ିପାରେ। କାରଣ ଉପର ମୁଣ୍ଡରେ ଯେହେତୁ ବର୍ଷା ରହୁଛି, ଅବଶ୍ୟ କାଲିଠାରୁ ଟିକେ ବର୍ଷାର ପରିମାଣ କମିବ, କିନ୍ତୁ ଆଜି ଆଉ ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। କିଛି କିଛି ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଆଉ ଯେହେତୁ ହୀରାକୁଦ ଗେଟ୍ର 20ଟି ଗେଟ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଖୋଲାଯାଇଛି, ମୁଣ୍ଡୁଳି ପାଖରୁ ନିଷ୍କାସିତ ହେଉଛି ବନ୍ୟା ଜଳ। ଯଦି କୌଣସି ବି ଏରିଆ ମାନଙ୍କରେ ବନ୍ୟା ଜଳ ନିଷ୍କାସିତ ହେଲା ଭଳି ଯଦି କୌଣସି ଗାଁ ମାନଙ୍କରେ ପାଣି ପଶେ, ତାହେଲେ ବିଡ଼ିଓ, ତହସିଲଦାରମାନଙ୍କୁ ମଧ୍ୟ, ଜିଲ୍ଲା ପ୍ରଶାସନ, ତା ସହିତ ବ୍ଲକ ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନକୁ ମଧ୍ୟ ତୁରନ୍ତ ଇଭାକୁଏଟେଡ୍ କରିକି ଜନସାଧାରଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ବିଭିନ୍ନ ଏମର୍ଜେନ୍ସି ଆଉ ଏସେନ୍ସିଆଲ ସର୍ଭିସକୁ ମଧ୍ୟ, କର୍ମଚାରୀମାନଙ୍କୁ ମଧ୍ୟ ବିଭିନ୍ନ ଏରିଆ ମାନଙ୍କରେ ଆଲର୍ଟରେ ରଖାଯାଇଛି, ଡିପ୍ଲୟମେଣ୍ଟ କରାଯାଇଛି। ତ ବର୍ତ୍ତମାନ ଜାଣିକି ରଖନ୍ତୁ, ଆଗକୁ ଯେଉଁ 13ରୁ 14 ତାରିଖ ମଧ୍ୟରେ ସୃଷ୍ଟି ହେବାକୁ ଥିବା ସାଇକ୍ଲୋନିକ୍ ସାର୍କୁଲେସନ୍, ତାହା କେତେ ଅଧିକ ଘନୀଭୂତ ହେବ। ଦେଖନ୍ତୁ, ପ୍ରାଥମିକ ଆକଳନ ଅନୁସାରେ ଯାହା କିଛି ଅନୁମାନ କରାଯାଉଛି କି ଆପଣଙ୍କର ପୁଣି ସେମ୍ ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ 13 ତାରିଖ ସୁଦ୍ଧା ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଇଣ୍ଟେନ୍ସିଭ ପାଇକି 14 ତାରିଖ ସନ୍ଧ୍ୟା କିମ୍ବା 15 ତାରିଖ ପୂର୍ବାହ୍ନ ସୁଦ୍ଧା ଆପଣଙ୍କର ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରର ରୂପ ମଧ୍ୟ ନେଇପାରେ। ଯଦି ଲଘୁଚାପ କ୍ଷେତ୍ରର ରୂପ ନେଲା, ତାହେଲେ ଆମ ଓଡ଼ିଶାରେ 13 ତାରିଖ ପାଖରୁ ବର୍ଷା ଆରମ୍ଭ ହେବ। 13, 14, 15, 16 ପୁଣି ଥରେ ପ୍ରବଳ ବର୍ଷା, ଲଗାଣ ବର୍ଷା ମଧ୍ୟ ଲାଗିକି ରହିବ। ଆପଣଙ୍କର ଯଦି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେଲା, ତାହେଲେ ବର୍ଷାର ଇଣ୍ଟେନ୍ସିଟି ମଧ୍ୟ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇଯିବ। ଏଇଥିପାଇଁ କି ବର୍ତ୍ତମାନ ବହୁତ ଦିନ ପରେ ଯେହେତୁ ମନସୁନ୍ ଆକ୍ଟିଭ୍ ଅଛି, ଏଇ ଯେଉଁ ଗତ 15ରୁ 18 ଦିନ ହେଲା ମୌସୁମୀ ସମ୍ପୂର୍ଣ୍ଣ ମାତ୍ରାରେ ସକ୍ରିୟ ହୋଇସାରିଛି। ତ ତେଣୁକରି ଘୂର୍ଣ୍ଣିବଳୟ ଆଉ ଲଘୁଚାପ ପ୍ରଭାବରେ ଯେତିକି ତ ବର୍ଷା ପଡ଼ିବ ପଡ଼ିବ, ତା ସହିତ ମୌସୁମୀର ସକ୍ରିୟତା ଯୋଗୁଁ ମଧ୍ୟ ଆଗକୁ ବଡ଼ ବର୍ଷାର ମଧ୍ୟ ଆଶଙ୍କା ରହିଛି। ଆଉ ବର୍ତ୍ତମାନ ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ କି ଚାଷ ବିଲ ହଉ କିମ୍ବା ଗାଡ଼ିଆ ହଉ, ପୋଖରୀ ହଉ, ନଦୀ ହଉ, ନାଳ ହଉ, ସବୁ ଯାକ ବର୍ତ୍ତମାନ ଭର୍ତ୍ତି ହେଇକି ରହିଛି। ଯଦି ଆଗକୁ ଘୂର୍ଣ୍ଣିବଳୟ ଲଘୁଚାପ ଜନିତ ବର୍ଷା ପଡ଼େ, ତା ସହିତ ମୌସୁମୀର ସକ୍ରିୟତା ପାଇଁ ଯଦି ଲଗାଣ ବର୍ଷା, ପ୍ରବଳ ବର୍ଷା ଢାଳେ, ତାହେଲେ ଆଗକୁ ମଧ୍ୟ ଆହୁରି ବଡ଼ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ। ଗୋଟେ ଦୁଇ ଦିନ ପରେ ଯଦି ଲଗାଣ ବର୍ଷା, ପ୍ରବଳ ବର୍ଷା ଜାରି ରହିଲା, ତାହେଲେ ମଧ୍ୟ ପୁଣି ଥରେ ନଦୀମାନଙ୍କର ଜଳସ୍ତର ଉପରକୁ ଆସିପାରେ। ପୁଣି ଥରେ ନଦୀମାନଙ୍କର ଜଳସ୍ତର ମଧ୍ୟ ବିପଦ ସଂକେତ ଉପରକୁ ଉଠିପାରେ। ଆଉ ସବୁଠୁ ବଡ଼ କଥା, ଆଉ ଯଦି ଏଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି, ତାହେଲେ ପୁଣି ତାହା ସେମ୍ ସେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ, ଝାଡ଼ଖଣ୍ଡ, ଛତିଶଗଡ଼କୁ ଯିବ। ଆମ ଓଡ଼ିଶାରେ ତ ଯେତେ ଦିନ ବର୍ଷା ପଡ଼ିବ ପଡ଼ିବ, ଯାହା ତ ପାଣି ଜମିବ ତ ଜମିବ। ତା ସହିତ ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଆଡ଼କୁ ଯେତେବେଳେ ଯିବ, ସେଠି ବି ଯଦି ସକ୍ରିୟ ରହିବ, ତାହେଲେ ତାର ପ୍ରଭାବରେ ମଧ୍ୟ ଆମ ଓଡ଼ିଶାରେ ପୁଣି ମଧ୍ୟ ବର୍ଷା ଜଳ ଏଣ୍ଟର କରିବ। ଉପର ମୁଣ୍ଡରେ ବର୍ଷା ପଡ଼ିଲା ମାନେ ବର୍ଷା ପାଣି ତଳ ମୁଣ୍ଡକୁ ନିଶ୍ଚିତ ଭାବେ ଆସିବ। ଆସିକି ଆମ ବିଭିନ୍ନ ନଦୀମାନଙ୍କରେ ଫୁଲ୍ ହେବ, ଯେଉଁଥିପାଇଁ କି ବିପଦ ସଂକେତ ଉପରକୁ ନଦୀ ମଧ୍ୟ ବହିବ। ତ ଆଗକୁ ଏମିତି କିଛି ସିନାରିଓ ସୃଷ୍ଟି ହୋଇପାରେ, ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କ ଏରିଆ ମାନଙ୍କରେ ପାଗ ଖରା କଲାଣି କି ନାହିଁ, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।